ଆସାମ ସରକାର ରାଜ୍ୟ ବାହାରୁ ଆସୁଥିବା ମାଛ ଉପରେ ଲଗାଇଛନ୍ତି କଟକଣା। ମାଛକୁ ଅଧିକ ଦିନ ସଂରକ୍ଷିତ କରିବା ଲାଗି ସେଥିରେ ବ୍ୟବହାର ହେଉଥିବା ଫର୍ମାଲିନ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛନ୍ତି ଆସାମ ସରକାର। କେମିକାଲ ଫର୍ମାଲିନ୍ ଶରୀର ପାଇଁ କ୍ଷତିକାରକ। ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ପୀଯୁଷ ହଜାରିକା କହିଛନ୍ତି, ଯଦି ଏହି ନିର୍ଦ୍ଦେଶର କେହି ଅବମାନନା କରିଛନ୍ତି ତେବେ ସେମାନଙ୍କୁ ହଜାର ଜରିମାନା ଦେବାକୁ ପଡ଼ିବ। ନିୟମ ଉଲ୍ଲଂଘନକାରୀଙ୍କୁ ସର୍ବାଧିକ 10 ଲକ୍ଷ ଟଙ୍କା ସହ 2ରୁ 7 ବର୍ଷର ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଫର୍ମାଲିନ୍ ପ୍ରଲେପ ଥିବା ମାଛକୁ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ଅନୁରୋଧ କରିଛନ୍ତି ସରକାର। ଆସାମରେ ବିକ୍ରି ହେଉଥିବା ଅଧିକାଂଶ ମାଛ ଆନ୍ଧ୍ରରୁ ଆସୁଥିବା ଜଣାପଡ଼ିଛି। ପୂର୍ବରୁ ନାଗାଲାଣ୍ଡରେ ଏହି ମାଛ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ସେଠାକାର ସରକାର।
दिन से ऐसा एलिगेशन था कि जहाँ जो मछली आंध्र प्रदेश से आता है, असम का बाहर से आता है, वो मछली में फॉर्मेलिन दिया जाता है। फॉर्मेलिन एक बैंड आइटम है। फॉर्मेलिन फूड सेफ्टी एक्ट का तहत फॉर्मेलिन निषिद्ध है। गुवाहाटी का जो मछली का रिटेल बाजार है, वहाँ से हम लोग सैंपल कलेक्ट किया था और हम लोग का लेबोरेटरी में टेस्ट किया था। लेबोरेटरी में वो पाया गया, फॉर्मेलिन पाया गया, तो इसीलिए हम 10 दिन के लिए बाहर से आने वाला मछली को असम में बैन किया।